ତମ ପାଇଁ, ତମ କଥା ପାଇଁ ଶେଷରେ ମୁଁ ବଦଳିଗଲି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପରଠୁ ମୁଁ ଆଉ ତମ ସହିତ କଥା ହେଇପାରିବିନି କି ତମକୁ କେବେ ଦେଖି ବି ପାରିବିନି।
ରାଜ।
ଚୁପ୍, ଏକଦମ ଚୁପ୍। ଆଜି କେବଳ ମୁଁ କହିବି ଆଉ ତମେ ଶୁଣିବ। ତମେ ଯଦି ମଝିରେ କଥା କହିବ ତ ମତେ କହିବା ପାଇଁ କଷ୍ଟ ହବ। ତମେ ଜାଣିଛ, ଯେତେବେଳେ ମୁଁ ତମକୁ ପ୍ରଥମେ ଦେଖିଥିଲି, ତମକୁ ମୁଁ କେତେ ଘୃଣା କରୁଥିଲି ତମେ ଜାଣିଛ? ସେତେବେଳେ ଭାବିଲି, ଏମିତି ଝିଅ ସହିତ ଲୋକମାନେ କେମିତି କଥା ହଉଛନ୍ତି, କେମିତି? କିନ୍ତୁ ସବୁ ମିଛ ଥିଲା, ସବୁ ମିଛ। ତମ ପାଇଁ, ତମ କଥା ପାଇଁ ଶେଷରେ ମୁଁ ବଦଳିଗଲି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପରଠୁ ମୁଁ ଆଉ ତମ ସହିତ କଥା ହେଇପାରିବିନି କି ତମକୁ କେବେ ଦେଖି ବି ପାରିବିନି। ଏସବୁ କଥା ଚିନ୍ତା କରି ମତେ କ'ଣ ଲାଗୁଛି ତମେ ଜାଣିଛ? ବହୁତ ଦୁଃଖ ଲାଗୁଛି ମତେ। ତମକୁ ମୁଁ ବହୁତ ମିସ୍ କରିବି, ବହୁତ ମିସ୍ କରିବି। ମୁଁ ତମକୁ କେତେ ହଇରାଣ କରିଛି, କେତେ କଷ୍ଟ ଦେଇଛି, କେତେ ବ୍ଲାକମେଲ ନ କରିଛି, କେତେ। କିନ୍ତୁ ତମେ ମତେ କେବେ ବି କିଛି ବି କହିନ ଆଜି ପର୍ଯ୍ୟନ୍ତ। ଯଦି ତମ ଜାଗାରେ ମୁଁ ଥାନ୍ତି ନା, ତାହେଲେ ନିଜକୁ ନିଶ୍ଚୟ ଘୃଣା କରିଥାନ୍ତି।
ରାଜ।
ନାଇଁ ରାନୀ, ପ୍ଲିଜ ତମେ କିଛି କୁହନି। ମୋର ତମକୁ ହର୍ଟ କରିବା ପାଇଁ କୌଣସି ଉଦ୍ଦେଶ୍ୟ ନଥିଲା, କେବେ ବି ନଥିଲା। ମୁଁ I trust ମି। ଯାହା ହେଇଛି ହଉ ହଉ ହେଇଯାଇଛି, ମୁଁ ଜାଣି ଶୁଣି କରିନି। I'm sorry. I'm really sorry.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।